ଓଡ଼ିଶାର କଟକରେ ମଜା ନେଇପାରିବେ କାଶ୍ମୀର, ଗୋଆ ଓ କେରଳ ଭଳି। ତଳେ ପାଣି, ଉପରେ ବୋଟିଂ, ତାହା ସହିତ ଖାଦ୍ୟ ଓ ମ୍ୟୁଜିକ୍ ବି ଉପଭୋଗ କରିପାରିବେ। ନା ସମୁଦ୍ର ନା ନଦୀ, ସେ ହେଉଛି ଏକ କେନାଲ। ସୁଦୀର୍ଘ କେନାଲର ସୁଖଦାୟକ ନୌକା ବିହାର। ସଞ୍ଜ ନଇଁ ଆସିଲେ ଏହି ମନମୁଗ୍ଧକର ମୁହୂର୍ତ୍ତକୁ ଉପଭୋଗ କରିବାକୁ ପାଣି ଉପରେ ଲାଗୁଛି ଲୋକମାନଙ୍କର ଭିଡ଼। କେରଳ ପରି କେନାଲ ବୋଟିଂର ଆମ ଓଡ଼ିଶାର କଟକରେ ଉପଭୋଗ କରୁଛନ୍ତି ଲୋକମାନେ। ଏହା ହେଉଛି କଟକର ତାଳଦଣ୍ଡା କେନାଲର ଦୃଶ୍ୟ। କେହି ବିଶ୍ୱାସ କରିପାରିନଥିଲେ ବି ଏହା ସତ। ଦିନରେ ଯେତିକି ସୁନ୍ଦର ଲାଗେ, ସଞ୍ଜ ବୁଡ଼ି ରାତି ଆସିଲେ ଅନ୍ଧାରରେ ଆହୁରି ରୋମାଣ୍ଟିକ୍ ଲାଗେ କେନାଲର କାନଭାସ୍। ସତେ ଯେମିତି କଟକର କାନ୍ଥରେ ପ୍ରକୃତି ଆଙ୍କି ଦେଇଛି ମନଲୋଭା ଚିତ୍ର। ତାଳଦଣ୍ଡା କେନାଲର ନବକଳେବର ପରେ ବଦଳି ଯାଇଛି ରୂପାନ୍ତର। ଶବ୍ଦହୀନ ଶିକାରା ବୋଟକୁ ରଙ୍ଗୀନ ଲାଇଟ୍ରେ ସଜେଇ ହୋଇଛି ତାଳଦଣ୍ଡା କେନାଲ। 4 ଜଣ ବସିବା କ୍ଷମତା ଥିବା ଏହି ବୋଟ୍ରେ ବସି ଖାଦ୍ୟ ପାନୀୟର ମଜା ନେଇ ଜୋବ୍ରା ପାଖରୁ ରାଣୀହାଟ କ୍ଲକ୍ ଟାୱାର ପର୍ଯ୍ୟନ୍ତ ବୁଲୁଛନ୍ତି ପର୍ଯ୍ୟଟକ। ତେବେ ସେଠାରେ ଥିବା ବ୍ୟଞ୍ଜନ ପାର୍କ ଭିତରକୁ ପ୍ରବେଶ ପାଇଁ 20 ଟଙ୍କା ଥିବାବେଳେ ବୋଟିଂ ପାଇଁ ଜଣଙ୍କୁ 200 ଟଙ୍କାର ଟିକେଟ୍ ଧାର୍ଯ୍ୟ କରାଯାଇଛି। ରାଜ୍ୟର ସବୁଠାରୁ ଦୀର୍ଘତମ କେନାଲ ହେଉଛି ତାଳଦଣ୍ଡା କେନାଲ। ଏହି କେନାଲ ଅବ୍ୟବସ୍ଥା ଭିତରେ ପଡ଼ିଥିବା ବେଳେ ସରକାରଙ୍କ ନବକଳେବର ପରେ ବଦଳି ଯାଇଛି ରୂପରେଖ। ଥରେ ଆପଣମାନେ ନ ଆସିଲେ ଏହାର ମଜା ନେଇପାରିବେନି। ଥରେ ଆସି ଏହାର ମଜା ନିଅନ୍ତୁ ଏବଂ ବାରମ୍ବାର ଆସିବାକୁ ମନେ କରିବେ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।